ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31ରେ ପହଞ୍ଚିଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବେ, ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାରେ ଦର୍ଶନ ଜାରି ରହିଥିବା ଏସ୍ପି କହିଛନ୍ତି।
ବର୍ତ୍ତମାନ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି, ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।